Starting. Good evening, good evening everyone. Welcome to Matrix Digilearn. ତ ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଯେମିତି ଆମେ ବର୍ତ୍ତମାନ ଡିସ୍କସନ କରୁଛୁ reasoning mock test OSSSC RI special. Last କ୍ଲାସରେ ମୁଁ ମକ୍ 5 ଡିସ୍କସନ କରିଥିଲି, ଆଜି ଆମେ 6 କୁ ଯିବା, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏକ୍ସାମ ଓରିଏଣ୍ଟେଡ ପାଇଁ। ଆଜି ମୁଁ ନନ୍ ଭର୍ବାଲ କ୍ଲାରିଟି ଅଧିକ ରହିଛି, ମିସିଂ ନମ୍ବରଠୁ ଆରମ୍ଭ କରି ranking test, blood relation, direction, number series, coding decoding, analogy, ସବୁ ଟାଇପର କ୍ୱେଶ୍ଚନ ଅଛି। ଆଜି ଦେଖିବା କାହାର କଣ ଆନ୍ସର ହଉଛି। ସମସ୍ତେ ରେଡି? ବାସ୍ ଆଉ ଥରେ କନଫର୍ମ କରିଦିଅ, ଅଡିଓ ଭିଡିଓ ପ୍ରପର ଭାବରେ ଶୁଭୁଛି ଆଣ୍ଡ ଦେଖାଯାଉଛି ସମସ୍ତଙ୍କୁ? ଫରକେ ଓକେ, ଦେଖିବା ଆଉ କାହାର। ଏକେ ସବୁ ରେଡି ଅଛି? ସମସ୍ତଙ୍କୁ ଟାଇମ ମିଳିବ 30 ସେକେଣ୍ଡ, 30 ସେକେଣ୍ଡ, 20 ରୁ 30 ସେକେଣ୍ଡ, ତା ଭିତରେ ସମସ୍ତେ ଆନ୍ସର ଦବ। ଓକେ, ଯାହା ବି ଡିସ୍କସନ କରାହଉଛି previous year question plus upcoming exam oriented ହିଁ କ୍ୱେଶ୍ଚନ ଅଛି। ତ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ଅଛି ଆଲଫାବେଟ ସିରିଜ ର କ୍ୱେଶ୍ଚନ ଅଛି। ଗୋଟେ କ୍ୱେଶ୍ଚନ ସିଓର ସଟ କ୍ୱେଶ୍ଚନ ଆସେ ଆଲଫାବେଟ ସିରିଜ ର। ତ ପ୍ରଥମ କ୍ୱେଶ୍ଚନ ରହିଲା ଆଲଫାବେଟ ସିରିଜ। କ୍ୱେଶ୍ଚନ ଫ୍ରଣ୍ଟ ରେ କଣ ଅଛି? A D C F question mark H A G again question mark I। ତ ବ୍ଲାଙ୍କ ସ୍ପେସ ରେ କ୍ୱେଶ୍ଚନ ମାର୍କ ପ୍ଲେସ ରେ କଣ ବସେଇବି ସୋ that ଇଏ ଗୋଟେ କମ୍ପ୍ଲିଟ ସିରିଜ ରେ କନଭର୍ଟ ହେଇଯିବ? ଦେଖିପାରୁଛ? ଓକେ, ଆନ୍ସର ଆସିଲାଣି। ପ୍ଲେସ ଭ୍ୟାଲୁ ମାନେ ଅଛି ପୋଜିସନ ଭ୍ୟାଲୁ, ପ୍ଲେସ ଭ୍ୟାଲୁ କୁ ଲକ୍ଷ୍ୟ କରି ଏ କ୍ୱେଶ୍ଚନ ଆନ୍ସର ଦବା ସମସ୍ତେ। ଦେଖ, ଏ ର ଭ୍ୟାଲୁ ହଉଛି 1, D 4, C 3, F 6। ତ ଫାର୍ଷ୍ଟ କଣ ହେଇଛି? ଇନକ୍ରିଜ କରିଛି ପ୍ଲସ 3, ଦେଖିପାରୁଛ? ତାପରେ D to C decrease କରିଛି -1, ଏଗେନ ପ୍ଲସ 3 ଇନକ୍ରିଜ କରିଛି, ଅଲ୍ଟରନେଟ ସିରିଜ ଅଛି, +3 -1 +3। ତାପରେ ଦେଖିବା -1 କରିବା। F ର ଭ୍ୟାଲୁ କେତେ? 6 -1 5 ମାନେ କିଏ ବସିବ? E। E plus ପୁଣି ଦେଖ 3 କରିଦେଲେ କଣ ଆସିଲା? H, H -1 G, G plus 3, G ହଉଛି 7, 7 ପ୍ଲସ 3 କଣ ହବ? 10। କାହା ପାଇଁ ବସେ? J ପାଇଁ। ତାପରେ ଦେଖ -1 9 ଅଛି। ତ ଆନ୍ସର କଣ ହବ? E J। ମାନେ ପ୍ରଥମ କ୍ୱେଶ୍ଚନ ଆନ୍ସର କଣ ହେଇଗଲା? ଫାର୍ଷ୍ଟ ଅପସନ। କେବଳ ଦୁଇ ଜଣ ହିଁ ଆନ୍ସର ଦେଇଥିଲେ। ସମସ୍ତେ ଟ୍ରାଏ କର ଆନ୍ସର ଦେବା ପାଇଁ। ଆନ୍ସର କଣ ହବ? Option A, E J। Logic କଣ ନା +3 -1 +3 -1, ଏଇ ଅର୍ଡରରେ ସେମାନେ ମୁଭ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ କୁ। ସେକେଣ୍ଡ କ୍ୱେଶ୍ଚନ ନମ୍ବର ସିରିଜ question ଆସିଗଲା। ଦେଖିବା, କ୍ୱେଶ୍ଚନ ଆନ୍ସର ଦିଅ। ପ୍ରିଭିୟସ ଇୟର କ୍ୱେଶ୍ଚନ ଗୋଟେ ଇଏ 0 2 8 14, then question mark ଅଛି, ଦେନ୍ 34। ତ କଣ ବସେଇବା ବ୍ଲାଙ୍କ ସ୍ପେସ ରେ ସୋ that ଇଏ ଗୋଟେ କମ୍ପ୍ଲିଟ ନମ୍ବର ସିରିଜ ରେ କନଭର୍ଟ ହେଇପାରିବ? କୋଉଠି ନା କୋଉଠି ହିଣ୍ଟସ ଦେଇ ଦଉଛି। ସ୍କୋୟାର କ୍ୟୁବ ଲଜିକ ଲାଗିଛି, ସ୍କୋୟାର ଅର କ୍ୟୁବ ର କୋଉଠି ନା କୋଉଠି ଲଜିକ ଲାଗିଛି। ସ୍କୋୟାର କ୍ୟୁବ ନମ୍ବର ପାଖାପାଖି ନମ୍ବର ଇଏ ଅଛି। ଓକେ, ଏକେ 24 ସହିତ ଯାଇଛନ୍ତି ଏକେ। ସରିଛି? ଓକେ। ଦେଖିଦେବା କଣ ହେଇଛି କ୍ୱେଶ୍ଚନ ଆନ୍ସର। ଫାର୍ଷ୍ଟ 0 2 8 14 ଦେଖିବା। ଫାର୍ଷ୍ଟ ଦେଖିଲେ ମୁଁ କହିପାରିବି କି 1 ର ସ୍କୋୟାର ମାଇନସ 1 0। ଦେନ୍ କଣ ହେଇଛି? 2 ର ସ୍କୋୟାର ମାଇନସ କଣ ହେଇଛି? 2। 3 ର ସ୍କୋୟାର ହଉଛି 9 ମାଇନସ 1 କଣ ହେଇଛି? 4 ର ସ୍କୋୟାର 16 ମାଇନସ 2 14। ତାପରେ କଣ ହବ? 5 ର ସ୍କୋୟାର ମାଇନସ 1, 25 ମାଇନସ 1 କଣ ହେଇଗଲା? 24। ତାପରେ ଅଲରେଡି ଦେଖ 6 ସ୍କୋୟାର ମାଇନସ 2 ଅଛି ନା 34। ତ square minus 1 square minus 2 square minus 1 square minus 2। Light off କରିଦବା, ଗରମ ଚାଲୁଛି, ଅନ୍ କଲି ମୁଁ। ଫ୍ୟାନ୍ ଟିକେ ଦେଖିଆ, ଡୋରଟା ବନ୍ଦ କରିଦିଅ। ଚલો ନେକ୍ସଟ କ୍ୱେଶ୍ଚନ କୁ। ତିନି ନମ୍ବର କ୍ୱେଶ୍ଚନ କହିଲ, how many pair of question? Odisha government ର ଏ କ୍ୱେଶ୍ଚନ ସବୁବେଳେ ଆସେ। How many such pairs of letter are there in the word corporate? Word ଟା କଣ ଅଛି? Corporate.
Incorporate which has as many letter in the same sequence between them in the word as in English alphabet? Pair of letter ମନେ ଅଛି ନା ଭୁଲିଗଲଣି ସବୁ? ମନେ ରଖିଛ ନା ଭୁଲି ଯାଇଛ? ଦେଖିବା କାହାର ଆନ୍ସର ଆସୁଛି। ପେୟାର ଅଫ ଲେଟର କେମିତି ବାହାର କରା ହୁଏ ଦେଖ, ଆର ଲଜିକ ଟା କଣ ନା ଟ୍ରିକ୍ ଟା କଣ? ଦୁଇଟା ଲେଟର ବାଛିବା, ସେଇ ଦୁଇଟା ଭିତରେ ୱାର୍ଡ ଭିତରେ ନମ୍ବର ଅଫ ଲେଟର ଯେତେ ଥିବ, ଯଦି English alphabet same number of letter ରହେ, ତାକୁ ଆମେ ପେୟାର କରିବା। That means ମନେକର ମୁଁ ନଉଛି ସି ଆଉ ଆର, ଇଏ ପେୟାର ହବ କି ନାହିଁ ମୁଁ କେମିତି ଚେକ୍ କରିବି? ସି ଆର ବିଟୱିନ ରେ ମତେ କହିଲେ ଏଇ ୱାର୍ଡ ପାଇଁ କେତେ ଲେଟର ଅଛି? ଗୋଟେ ଅଛି ନା? ସି ଆର ୱାର୍ଡ ପାଇଁ କେତେଟା ଅଛି? ଗୋଟେ ଅଛି। ଯଦି ଇଂଲିଶ ଆଲଫାବେଟ ଅନୁସାରେ ଦେଖିବା, D E F G H I J K L M N O P Q, ବହୁତ ସାରା ରହିଲାଣି, ତ ସମାନ ହେଲା କି ନା? ବଟ ଲକ୍ଷ୍ୟ କର ପି ଆଣ୍ଡ ଆର କୁ, ତ ସି ଆର ଗୋଟେ ପେୟାର ହବ ନାହିଁ। ଯଦି ମୁଁ ପି ଆଣ୍ଡ ଆର ନେବି, ମତେ କହିଲ ଏଇ ୱାର୍ଡ ପାଇଁ ପି ଆର ବିଟୱିନ ରେ କେତେଟା ଲେଟର ଅଛି? P Q R, English alphabet ମଧ୍ୟ ଗୋଟେ ଆସେ ନା, ତେଣୁ ପି ଆର ଗୋଟେ କଣ ହବ? ପେୟାର ହବ। ମିନିଂ ଟା ବୁଝିଲ? ତାକୁ ଟ୍ରିକ ରେ କେମିତି କରା ହୁଏ? ABCD count କରିଦବା। ଦେଖ, ABCD count କରିବା, ଯୋଉଠି ଅଛି C D E F G H I J K, ଯୋଉଠି ମ୍ୟାଚ କରି ସେଠି ପେୟାର ହବ। ସି ପାଇଁ ଫରୱାର୍ଡ ଡିରେକ୍ସନ କିଛି ବି ନାହିଁ। O P Q R S T U V ହଉ ନାହିଁ, R S T U V W X ହଉ ନାହିଁ, ପି କ୍ୟୁ ଆର ଗୋଟେ ହବ ନା ହବ ନାହିଁ? ତ ମୁଁ ଗୋଟେ ଲେଖି ଦଉଛି, ପି ଆର ଗୋଟେ ପେୟାର ହବ। ଅଧାରୁ କାହା ହାତ ଛାଡିବ ନାହିଁ। ଯଦି ଏଠି କାଉଣ୍ଟ କରିଛ, ଲାଷ୍ଟ ପର୍ଯ୍ୟନ୍ତ ଯିବ। ପି କ୍ୟୁ ଆର ଏସ୍ ଟି ଦେଖିଲ, ଆଉ ଗୋଟେ କିଛି ମିଳିଗଲା, ଆନ୍ସର କଣ ହେଇଗଲା? P T. P Q R S T U V ହବ ନାହିଁ, ଓ ପି କ୍ୟୁ ଆର ହଉନାହିଁ, ଆର ଏସ୍ ଟି ଗୋଟେ ହବ ନା? ଆରେ ହଁ କି ନା? ଏ ବି ସି ଆଉ କିଛି ହବ ନାହିଁ ଫରୱାର୍ଡ ଡିରେକ୍ସନ। ଯଦି କ୍ୱେଶ୍ଚନ କିଛି ନ ଦେଇଛି, ତାହେଲେ ବୋଥ ଫରୱାର୍ଡ ପ୍ଲସ ବ୍ୟାକୱାର୍ଡ କରିବ। ପୁଣି ପଛଆଡୁ କାଉଣ୍ଟ କର। E F G H I J K L M ହଉନାହିଁ, T U V W X Y Z ହଉନାହିଁ, A B C D E F ହଉନାହିଁ, R S T U V ହଉନାହିଁ, ଓ ପି ଗୋଟେ ହବ ନା? ଦେଖିଲ, ହବ ନା ହବ ନାହିଁ? ଓ ପି କ୍ୟୁ ଆର ହଉନାହିଁ, ପି କ୍ୟୁ ଆର ଆଉ କିଛି ହବ କି? ନୋ। ତ ଆନ୍ସର କଣ ହବ ତାହେଲେ? 4। Question easy, but concentrate ହେଇ କରିବ, କାହିଁକି ନା ସମୟ ଅଧିକ ନିଏ, ତରବର କଲେ ଭୁଲ ହୁଏ। ବୁଝିଗଲ ତ? କ୍ୱେଶ୍ଚନ ଆନ୍ସର କଣ ହବ ତାହେଲେ finally? Option D, 4 is correct answer. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, କିଛି ନ ଦେଇଥିଲେ forward plus backward both direction କରିବ। ଯଦି ଫରୱାର୍ଡ ଦେଇଛି, ଫରୱାର୍ଡ କାଉଣ୍ଟ କରିବ, ବ୍ୟାକୱାର୍ଡ ଦେଇଥିଲେ ବ୍ୟାକୱାର୍ଡ କାଉଣ୍ଟ କରିବ। କଣ କୁଚିପୁଡି? କଣ କୁଚିପୁଡି? ଆସାମ ବିହୁ, କେରଳ ଡ୍ୟାସ। ରୁହ, କିଏ ସେ 3 କେମିତି ହବ? 4 ହବ ଆନ୍ସର। ଦେଖିଦିଅ ଆଉ ଥରେ ଏକ, ତମ ଆଖି ଆଗରେ ମୁଁ ପ୍ରମାଣ କରିସାରିଛି। ଆସାମ ଆଖି ଆଗ ନୁହଁ, ତମଠୁ ବହୁତ ଦୂରରେ, ବଟ କ୍ୟାମେରା ଜାଣିପାରୁଥିବ। ତ ଆସାମ ବିହୁ, କେରଳା ଡ୍ୟାସ କଣ ହବ? କୁଚିପୁଡି ନାମ। ଆସାମ ହଉଛି ଆସାମ ଷ୍ଟେଟ ଡ୍ୟାନ୍ସ ଫର୍ମ ଟା କଣ? ବିହୁ। କେରଳର କଣ? ମୁଁ କହିଦଉଛି ଗୋଟେ ଗୋଟେ କଣ ହବ। କଥକଟା ହଉଛି ତୁମର ଆସିଯିବ କୋଉଠି କହିଲ? ୟୁପି, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡରେ ମଧ୍ୟ କିଛି କାଂଶରେ ଦେଖା ହୁଏ। ଭାରତନାଟ୍ୟମ କୋଉଠି? ତାମିଲନାଡୁ। କୋଉଠି? କିଛି ଜିକେ ପଢୁନା, ଖାଲି ପଳେଇ ଆସୁଛ। କୁଚିପୁଡିଟା କୋଉଠି? ଆନ୍ଧ୍ରପ୍ରଦେଶ। ଆଉ ଯିଏ ପଳେଇଲା ସେ ହଉଛି ଆନ୍ସର। କେରଳର ହଉଛି କଣ? କଥକଲି। Yes, option A. ବୁଝିହେଲା? ଅପସନ ଏ କଥକଲି। କଣ ହେଇଛି? ସତ୍ୟ ସତ୍ୟ। ଚલો ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ ଦେଖ। Coding decoding. In a certain code language, durable is written as QTCBDK. How is country written in that code? The durable ପାଇଁ code ଅଛି QTCBDK. Then what is the code for country? Country ପାଇଁ କଣ ହବ? କୋଡିଂ ଗୋଟେ ଭଲ କ୍ୱେଶ୍ଚନ ଅଛି, ଲେଭେଲ କ୍ୱେଶ୍ଚନ କୁହ ଏ କ୍ୱେଶ୍ଚନ ଟା। ନ ବୁଝି ପାରିବ ସଙ୍ଗେ ସଙ୍ଗେ ଅନମ୍ୟୁଟ କରି କହିପାରିବ, ଚାଟ ରେ ମଧ୍ୟ କହିପାରିବ। ଏଗେନ ମୁଁ ରିପିଟ କରିବି ଯଦି କିଛି ବି ଡାଉଟ ରହୁଛି କାହାରି। ଚଲ, ହେଇଛି କାହାରି? ଆନ୍ସର ଆସିନାହିଁ ଏପର୍ଯ୍ୟନ୍ତ। ଦେଖ, ଟିକେ ଲଜିକ ଲଗାଅ, ବୁଦ୍ଧି ଲଗାଅ, ଟିକେ ଅଛି।
ହେଇଛି କି? ଓକେ, ବି କହୁଛନ୍ତି ରାଜେଶ। ଦେଖିଦେବା ବି ହଉଛି କି ନାହିଁ। ଡୁରାବୁଲ ପ୍ରଥମ ହଉଛି ନର୍ମାଲି ଲେଖିଦେଲୁ ଆମେ। ନର୍ମାଲ ଲଜିକ କଣ ନା ଫାର୍ଷ୍ଟ ଟୁ ଫାର୍ଷ୍ଟ ଚେକ୍ କରିବ, second to second letter check କରିବ, ଏଭଳିଆ ଚେକ୍ କରା ହୁଏ। ଡୁରାବୁଲ ପାଇଁ କଣ ଅଛି ତୁମର? Q T C B D K A। ଦେଖିଲ, ପୋଜିସନ ମନରେ ଥିବ ଯଦି ଆରାମସେ କରିପାରିବ। ବି ଟା ଏ ହେଇଛି, -1 ଲେଖା କମି କମି ହେଇଛନ୍ତି, ବୁଝିଲ ନା? କ୍ରସ୍ ୱିଥ -1। ଡି ଟା ସି ହେଇଛି, ୟୁ ଟା ଟି ହେଇଛି, ଆର ଟା କଣ ହେଇଛି? ୟୁ -1। ଆଉ ମିଡିଲ ଟା କଣ ହେଇଯାଇଛି? +1। ବୁଝିହେଲା? ପ୍ରଥମ ତିନିଟା ରିଭର୍ସ ୱିଥ -1, ଲାଷ୍ଟ ତିନିଟା ରିଭର୍ସ -1, ମିଡିଲ ଟା +1। ସିମିଲାରଲି ବର୍ତ୍ତମାନ ଦେଖିବା କଣ କଣ୍ଟ୍ରି ପଚାରିଛି। କଣ୍ଟ୍ରି ପାଇଁ କଣ କଣ ହବ ଦେଖ। ମିଡିଲ ଟା +1 ଥିଲା, ଏନ୍ ଟା କଣ ହବ? ଓ। ତାମାନେ ଏଇ ଅପସନ ଟା କଟିଗଲା। ସି ଟା କଣ ହବ? ବି। ଇଏ ଅପସନ କଟିଗଲା। ଓ ଟା କଣ ହବ? ଏନ୍। You ଟା କଣ ହବ? ଟି। ଟି ଟା କଣ ହେଇଯିବ? ପ୍ରିଭିୟସ ଯାଉଛୁ। ଆର ଟା କଣ ହବ? କ୍ୟୁ। ୱାଇ ଟା କଣ ହବ? ଏକ୍ସ। ୟେସ୍, ବୁଝିଗଲା। ଅପସନ ବି ହେଇଗଲା କରେକ୍ଟ ଆନ୍ସର। ପ୍ରଥମ ତିନିଟା ରିଭର୍ସ -1, ଲାଷ୍ଟ ତିନିଟା ରିଭର୍ସ -1, ମିଡିଲ ଟା କଣ ହେଇଛି? +1। ସରିଛି। ଯିବା ପରବର୍ତ୍ତୀ ପ୍ରଶ୍ନ। କୋଡିଂ ଡିକୋଡିଂ ସରିବା ପରେ ବର୍ତ୍ତମାନ ଆସିଗଲି ମୁଁ ଡିରେକ୍ସନ କ୍ୱେଶ୍ଚନ କୁ। ଭଲ କ୍ୱେଶ୍ଚନ ଅଛି। ଷ୍ଟାର୍ଟିଂ ରୁ ଡିରେକ୍ସନ ଗିଭେନ ନାହିଁ। ଷ୍ଟାର୍ଟିଂ ରୁ ଦେଖ, ଡିରେକ୍ସନ ଗିଭେନ ଅଛି କି ନା? ଲାଷ୍ଟ ରେ ଦେଇଛି ମୁଁ ଘରୁ କୋଉ ଡିରେକ୍ସନ ଅଛି ଦେଇଛି, ପଚାରିଛି ମୁଁ ଷ୍ଟାର୍ଟ କରିଛି କୋଉ ଡିରେକ୍ସନ। ସରିଛି କାହାରି answer? I start from a home and go 2 kilometer straight. ପ୍ରଥମ ଦେଖ କୋଉ ଡିରେକ୍ସନ ରେ ଯାଇଛି ଗିଭେନ ଅଛି କି ନା? ସିଏ ଯଦି ଗିଭେନ ନାହିଁ ତମେ ମନ ଇଚ୍ଛା ନେଇ ଚାଲ। ଠିକ ମନେ ରଖ, ସିଏ ଯଦି ଦେଇ ନାହିଁ, ସିଏ ଯଦି କହନ୍ତିନି ତମେ ଯଦି ଡାଇରେକ୍ଟ ଯିବ ମୁଁ ପଛରେ ପଛରେ ଯିବି। ସିମିଲାରଲି ଫାର୍ଷ୍ଟ ଡିରେକ୍ସନ ଗିଭେନ ନାହିଁ, ଆମେ ମନ ଇଚ୍ଛା ନେଇଯିବା। କୋଉ ଡିରେକ୍ସନ ଯିବା କୁହ ସତ୍ୟ, କୋଉ ଡିରେକ୍ସନ? ତମେ କୁହ ଗୋଟେ ମନ ଇଚ୍ଛା କୁହ କୋଉ ଡିରେକ୍ସନ। ନର୍ଥ ରେ ହଉ, ମୁଁ ଗଲି ହଉଛି ନର୍ଥ ଡିରେକ୍ସନ ଗଲି। ପ୍ରଥମେ ଯାଇଛି ଷ୍ଟ୍ରେଟ ରେ ଗୋ, କେତେ କିଲୋମିଟର ଯାଇଛି? 2 କିଲୋମିଟର। ବଟ ଏଇଟା ଠିକ ନୁହଁ, ଭୁଲ ନେଇଛି ମୁଁ, ତମେ ମନେ ରଖିଥାଅ। ମନ ଇଚ୍ଛା ମୁଁ ନେଇଛି north. Then I turn towards my right. ତ ରାଇଟ ମିନ୍ସ ଦେଖ ଫେସ୍ ଅଛି ଟୁୱାର୍ଡସ ନର୍ଥ, ତ ରାଇଟ କୁ ଫେସ୍ କରିବି ତ କୋଉ ଡିରେକ୍ସନ ଯିବି ତାହେଲେ ମୁଁ? ଇଷ୍ଟ କୁ। If I am north west from my house, ସେ କହୁଛି ମୁଁ ମୋ ଘର ଠାରୁ କୋଉ ଡିରେକ୍ସନ ଅଛି? ନର୍ଥ ୱେଷ୍ଟ ଡିରେକ୍ସନ ଅଛି। କଣ ଦେଇଛି? ମୁଁ ମୋ ଘର ଠାରୁ ନର୍ଥ ୱେଷ୍ଟ ଡିରେକ୍ସନ ଅଛି। ଓକେ, ତ ଫାର୍ଷ୍ଟ କହିଲ ଏଇଟା ଆମର ନର୍ଥ ୱେଷ୍ଟ ଡିରେକ୍ସନ କି ନା? ମୋ ଫିଗର ପାଇଁ ଏଇଟା ଆସିଛି ନା, ତ ମୋ ଫିଗର ପାଇଁ ଏଇ ଡିରେକ୍ସନ ଟା କୋଉ ଡିରେକ୍ସନ କହିଲ ଦେଖିବା? ନର୍ଥ ଇଷ୍ଟ। ସେ କହିଛି ନା ନର୍ଥ ଇଷ୍ଟ ହବ ନାହିଁ, ତ ନର୍ଥ ୱେଷ୍ଟ ହବ। ନର୍ଥ ୱେଷ୍ଟ ମାନେ କୋଉ ଡିରେକ୍ସନ? ନର୍ଥ ୱେଷ୍ଟ ଏଇ ପଏଣ୍ଟ ନର୍ଥ ୱେଷ୍ଟ କୋଉଟା? ଏଇ ଡିରେକ୍ସନ ନର୍ଥ ୱେଷ୍ଟ। ତ ଏଇଟା ମୋର କଣ କରେକ୍ଟ। ଏଇଟା ମୁଁ ମନ ଇଚ୍ଛା ନେଇଥିଲି ବୋଲେ ଏଇ ଡିରେକ୍ସନ ଆସିଲା। କହୁଛି ନା ଏପଟେ ରହିବି ନାହିଁ, ମୁଁ ଏପଟେ ରହିବି। ତାମାନେ ଇଏ ହଉଛି ରଙ୍ଗ, ଇଏ ହେଇଗଲା କଣ? ରାଇଟ। ତ ଆମେ ଲଜିକ ଲଗେଇବା, ରଙ୍ଗ ଟାକୁ କେତେ ଡିଗ୍ରୀ ଟାଣିକି ଆଣିଲେ, କେତେ ଡିଗ୍ରୀ ରୋଟେସନ କରେ ରାଇଟ ଆନ୍ସର ଆସିବ। ରଙ୍ଗ କୁ କେତେ ଡିଗ୍ରୀ ରୋଟେସନ କରିବ? କ୍ଲକ୍ ନା ଆଣ୍ଟି କ୍ଲକ୍? ବାମକୁ ମାନେ ଆଣ୍ଟି କ୍ଲକ୍। ତ 90 ଡିଗ୍ରୀ ଯଦି ଆଣ୍ଟି କ୍ଲକ୍ ରୋଟେସନ କରିବି ତ ମୋର ନର୍ଥ ୱେଷ୍ଟ ଟା ଠିକ ଡିରେକ୍ସନ କୁ ପଳେଇ ଆସିବ। ତ ସିଏ ଯୋଉ ଡିରେକ୍ସନ ଯାଇଛି ସେ କରେକ୍ଟ ହବ କି? ମୁଁ କୋଉ ଡିରେକ୍ସନ ଯାଇଥିଲି କି? North is incorrect. ତାର ଦେଖ ଏଠି ଯେମିତି 90 ଡିଗ୍ରୀ ଆଣ୍ଟି ରୋଟେସନ କରେକ୍ଟ ଆସିଲା, ସିମିଲାରଲି ୟାକୁ 90 ଡିଗ୍ରୀ ଆଣ୍ଟି ରୋଟେସନ କରିଦିଅ, କୋଉ ଡିରେକ୍ସନ ଆସିବ? ୱେଷ୍ଟ ହେଇଯିବ କରେକ୍ଟ ଆନ୍ସର। ଯାଇଥିଲେ ନର୍ଥ କୁ, ଠିକ 90 ଆଣ୍ଟି କ୍ଲକ୍, ଆନ୍ସର କଣ ହବ? ନର୍ଥ। ନର୍ଥ ମାନେ କୋଉ ଅପସନ? ଅପସନ ଏ ହେଇଗଲା ଏହାର ସଠିକ ଉତ୍ତର। ବୁଝିପାରୁଛ ନା ନାହିଁ? କ୍ଲିୟର? ଯିବା। ସରି, ୱେଷ୍ଟ, ନର୍ଥ ନା, ଠିକ ଅଛି। ସତ୍ୟ ଏତେ ଦିନ ପରେ ଭଲ କଥା ଗୋଟେ କହିଲ। ବୁଝିହେଲା ନା କଣ କହିଲି? ଆରେ ନର୍ଥ କୁ ମୁଁ ନେଇଥିଲି, ବଟ ସେଟା ଇନକରେକ୍ଟ। ତାକୁ 90 ଡିଗ୍ରୀ ଆଣ୍ଟି ରୋଟେସନ କଲେ କଣ ହବ? ୱେଷ୍ଟ କରେକ୍ଟ ଆନ୍ସର। ବୁଝିପାରୁଛ ତ? ସେଇ ପାଇଁ ଟିକେ ୟୁଜ କର। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ଜଣା ପଡୁଛି ଆଖିରୁ? ଚାଲ ଏ କ୍ୱେଶ୍ଚନ ଆନ୍ସର କୁହ।
Ravi is 7 rank ahead of Sumit in a class of 39. Ranking test question. If Sumit rank is 17 from the last, what is Ravi's rank from the start? Ravi ର starting rank କଣ ଆସିବ? Ravi is 7 ahead of Sumit. Ahead means ଉପରକୁ ରହିବ। ସରିଛି, ଦେଖିଦବା। 7 କୋଉଠି ବସିଛି ମତେ ଜଣା ନାହିଁ, ବାସ୍ ବସିଦେଲି Ravi is 7th rank ahead of Sumit. ବୁଝିହେଲା? ଯାହା ଦେଇଛି ବସିଦେଲି। A class of 39 means total number ପିଲା କେତେ ପଳେଇ ଆସିଲେ? 39। ଏବେ Sumit rank is 17 from the last. Sumit rank କଣ ଅଛି? 17th from last. Sumit rank କଣ ଅଛି? 17 ନମ୍ବର ଲାଷ୍ଟ ଅଛି। କ୍ୱେଶ୍ଚନ ଦେଇଛି, what is Ravi's rank from start? ଏଇ ରାଙ୍କ ଟା ପଚାରିଛି। ହଉ, ଯଦି ରବିର ଷ୍ଟାର୍ଟିଂ ରାଙ୍କ ପଚାରିଛି, ଟୋଟାଲ ଗିଭେନ ଅଛି, ତ ପ୍ରଥମେ ମୁଁ ରବିର ବଟମ ରାଙ୍କ ବାହାର କରିବି। ରବିର ବଟମ ରାଙ୍କ କଣ ହବ? 17 ପ୍ଲସ 7, ୟେସ୍ ଅର୍ ନୋ? 25 କାହିଁକି ହବ? 17 7 ମିଶେଇ ଆସୁନି? 24। ବୁଝିଲା? ରବିର ଏଟା ହଉଛି ଗୋଟେ ଡିରେକ୍ସନ ଫ୍ଲୋ ହଉଛି ମାନେ ମାଇନସ ପ୍ଲସ କରିବ ନାହିଁ। ତ ବର୍ତ୍ତମାନ ରବିର ବଟମ ରାଙ୍କ ହଉଛି 24, ଟୋଟାଲ 39। ଟପ ରାଙ୍କ କଣ ଆସିବ ନା top equal to total minus bottom, ତାପରେ କଣ କରିବା? ପ୍ଲସ 1। ତ ଆନ୍ସର କଣ ହବ? 15 ପ୍ଲସ 1, 16। ପୁରା ବୁଝଉଛୁ ଭଲ ଭାବରେ ବୁଝରେ। ଆନ୍ସର କଣ ହବ? 16, ଅପସନ ସି। ସରିଛି, ଯିବା କୁଆଡେ? ପରବର୍ତ୍ତୀ ପ୍ରଶ୍ନକୁ। Yes. Again ranking test question. କୁହ, Richard is 15th from front in a column of boys. There were thrice as many behind him there were in front. How many boys are there between Richard and the seventh boy from the end of the column? କୁହ କଣ ହବ? Option E, data adequate. Sure? ହଁ, ନାଇଁ ମ, କେବେ ହବନି। କଣ? କୁହ କଣ ଆସିବ? 100%। ଓକେ, ଦେଖିଦବା, ବୁଝିବ ରେ କ୍ୱେଶ୍ଚନ ଟା। Richard is 15 from front. Richard କଣ ଅଛି? କଲମ କାଳି ସରିଛି, ଟିକେ ୱେଟ୍ କର। ଦେଖ, Richard is 15 from front, ତ ରିଚାର୍ଡ କୁ ବସେଇ କଣ 15 ନମ୍ବର ଫ୍ରଣ୍ଟ ରେ। In a column of there are thrice as many behind as there were. Okay, front ମତେ କହିଲା ରିଚାର୍ଡ ଫ୍ରଣ୍ଟ ରେ ମଧ୍ୟ how many person are there? Richard ଯଦି 15 ନମ୍ବର ପ୍ଲେସ ରେ ଅଛି, ତା ଫ୍ରଣ୍ଟ କେତେ ପର୍ସନ ଥିବେ? 14 ଜଣ। ମୁଁ କହିବି ଆଶିଷ ଅଛନ୍ତି 3 ନମ୍ବର ପ୍ଲେସ ରେ, ତ ଆଶିଷ ରାଇଟ କେତେ ଜଣ ରହିବେ ଦେଖିପାରୁଛ ତ? ସିମିଲାରଲି ଯଦି ରିଚାର୍ଡ ପୋଜିସନ 15 ହୁଏ, ତ ଏବଭରେ କେତେ ଜଣ ପର୍ସନ ଥିବେ? 14 ଜଣ। କ୍ୱେଶ୍ଚନ ଦେଇଛି ତାପରେ, ତାମାନେ ତା ପଛ ଆଡକୁ ତା ଫ୍ରଣ୍ଟ ଯେତେ ଜଣ ଅଛନ୍ତି ତାର 3 ଗୁଣା। ରିଚାର୍ଡ ହେଲେ 15, ତା ଫ୍ରଣ୍ଟ କେତେ ଜଣ ଅଛନ୍ତି? 14 ଜଣ, ତାର 3 ଗୁଣା ଥିବ ତାପରେ। ତାପରେ ମାନେ 14 ତିରି କେତେ? 42। ମତେ କହିବ ଟୋଟାଲ ନମ୍ବର ବଏଜ କେତେ ଆସିଯିବେ କୁହ? 14 42 ରିଚାର୍ଡ ଜଣେ, और ମୁଁ କହିପାରିବି 15 ପ୍ଲସ 42, 57। ଏତିକି ବୁଝିପାରିଲ? ପୁରା ଆରାମସେ ବୁଝୁଛି। ଦେଖ, ଇଏ ତମର ଥିଲା 15, ତା ଫ୍ରଣ୍ଟ ଥିବ କେତେ? 14, ତାପରେ ଅଛନ୍ତି 42। ଟୋଟାଲ କଣ ଆସିବେ? ଟୋଟାଲ ରିଚାର୍ଡକୁ ଇନକ୍ଲୁଡ କରି 15, ତାପରେ 42, 57। କ୍ୱେଶ୍ଚନ ଦେଇଛି, ସେ ପଚାରିନି ଟୋଟାଲ, ଆଉ କଣ ପଚାରିଛି? How many boys are there between Richard and seventh boy from the column? ତା ମାନେ end of the column. ଏଇଠି କିଏ ଅଛି ନା ଗୋଟେ ବୟ ବସିଛି, ଯାହାର କି ଭ୍ୟାଲ୍ୟୁ ବଟମ ରୁ କଣ ଅଛି କହିଲ ଦେଖିବା? ସେଭେନ୍ଥ ଅଛି।
ସେ ପଚାରିଛି ଆଙ୍କ ବିଟୁଇନ ରେ how many persons are there? ହଉ, ଟୋଟାଲ ଅଛନ୍ତି କେତେ? 57। ଫ୍ରଣ୍ଟ ରୁ ରିଚାର୍ଡ ଭ୍ୟାଲୁ କେତେ ଆସିଲା? 15। ବଟମ ରୁ ବୟ ଭ୍ୟାଲୁ କଣ ଆସିଲା? 7। ଟୋଟାଲ ଆକୁ ଆଡ କଲେ କଣ ଆସିବ କହିଲେ ଦେଖିବା। 15 ପ୍ଲସ କଣ ପଳେଇ ଆସିବ? 7। କେତେ ଜଣ ପଳେଇ ଆସିଲେ? 22 ପର୍ସନ। ତ ବିଟୁରେ ତାହେଲେ କେତେ ଜଣ ପର୍ସନ ବସିବେ? ମାଇନସ କରିଦବ କେତେ ରୁ? 57 ରୁ 87 କ୍ୟୁଟ କହିଦେଲା। କେତେ ହେଇଯିବ ଆନ୍ସର? 35 ହେଇଯିବ କରେକ୍ଟ ଆନ୍ସର, ଅପସନ ଡି। ସରିଛି, ବୁଝିପାରିଲ ତ? ଟପ ରୁ ଆସିଗଲା କେତେ? 15, ଇଏ 7, 42। ଏ ସରି, 15 7 କେତେ ହେଇଗଲା? 22। ଟୋଟାଲ 57 22 କୁ ଫୋପାଡ଼ି ଦିଅ, ମଝିରେ ଯୋଉମାନେ ରହିବେ ସେ ହଉଛି ତାଙ୍କ ବିଟୁଇନ ବସିବେ। ଆନ୍ସର ହବ 35। ରେଡି? ଆଜି ଅଶ୍ୱିନୀ ଆସିନାହାନ୍ତି କି? X told Y, though I am son of your father, you are not my brother. How is X related to Y? ଏଟା କ୍ଲାସ ରେ also କରା ଏ କ୍ୱେଶ୍ଚନ। କୁହ, X କହୁଛି Y କୁ, though I am son of your father, you are not my brother. How is X related to Y? ଦେଖିବା କଣ ହେଇଛି ତାର ଆନ୍ସର। କହୁଛି ମୁଁ ତ ବାପାର ପୁଅ, ବଟ ତୁ ମୋର ଭାଇ ନୁହଁ, ତାହେଲେ କଣ ହବୁ? ଦେଖିବା, ସିଷ୍ଟର ଅପସନ ଏ କହୁଛନ୍ତି ଏକେ, ସତ୍ୟଜିତ ଅଲସୋ କହୁଛନ୍ତି ସିଷ୍ଟର। ଦେଖିଦବା, ଏଇଭଳିଆ ଯଦି ଏକ୍ସାମ କ୍ୱେଶ୍ଚନ ଆସେ ନା, ମୋ ମୁହଁଟା ପୁରା କଳା କରିକି ଆସିବ ତମେ, ହେଲା, ପୁରା କଳା, କିଛି ନଥିବ ଆଉ। ଦେଖ କଣ ହବ। ସତରେ ପୁରା ମିକ୍ସ କରିକି ଲଗେଇଦେବେ ହୋଲି ରଙ୍ଗ। ଦେଖ, X କହୁଛି ଟଲ୍, I am ମାନେ କିଏ? ଯିଏ କହୁଛି, କିଏ କହୁଛି ଏଠି? X କହୁଛି Y କୁ ନା, X କହୁଛି Y କୁ, I am son, I am ମାନେ କିଏ? X ନିଜେ। I am ତାମାନେ X is the son, ତାମାନେ କଣ କରିଦେବି? ପ୍ଲସ ଅଫ କାହାର? Your. Your ମାନେ କିଏ? Your ନୁହଁ, your father. ସରିଛି। I am son of your father, ଯୋଉଟା ଆମ ଦେଶୀ ଭାଷାରେ କହିବା, X Y କଣ କହୁଛି? ମୁଁ ତୋ ବାପାର ପୁଅ, ବୁଝିଲା ନା? ମୁଁ ତୋର ବାପାଙ୍କର ପୁଅ, ତୁ ମୋର ଭାଇ ନୁହଁ। ତ କଣ ହେଇଗଲା? ଭଉଣୀ ମାଇନସ। ବଡ କ୍ୱେଶ୍ଚନ କଣ ପଚାରୁଛି ଦେଖୁନ, how is X related to Y, not Y related to X. X to Y means କଣ ହବ? Y X କୁ କଣ ଡାକିବ? ଲାଷ୍ଟ ପାର୍ଟ ଅଲୱେଜ ମନେ ରଖ, ଲାଷ୍ଟ ପାର୍ଟ ଟା ଫାର୍ଷ୍ଟ କୁ ଯାହା ଡାକେ ସିଏ ହଉଛି ଆନ୍ସର। Y X କଣ ଡାକିବ? B R O T H E R, brother ହବ ଆନ୍ସର। ବୁଝିହେଲା ନା ରେ? ଯଦି କ୍ୱେଶ୍ଚନ ଥାନ୍ତା how Y related to X, ତାହେଲେ ଆନ୍ସର କରିଥାନ୍ତ ସିଷ୍ଟର। ଏବେ କ୍ଲିୟର? ଓକେ, ସେ ଲାଷ୍ଟ ରେ ଟ୍ୱିଷ୍ଟିଂ କରିଦେଇଛି ଆଉ। ଚଲୋ next question. Athlete, football player, cricket player. କୁହ କଣ ହବ? Say the figure represents the relationship between athletes, football player, cricket player. କଣ ଆସିବ? ଭେନ୍ ଡାଇଗ୍ରାମ କ୍ୱେଶ୍ଚନ ଅଛି। ସି ମାନେ ତମେ କଣ କଲ? କିଛିଟା football player, cricket player, athlete ଅଲଗା। ଆଉ କଣ କରିଛ? ଫୁଟବଲ ଅଲଗା। ତମର କିଛିଟା କ୍ରିକେଟ ପ୍ଲେୟାର ହଉଛନ୍ତି ଆଥଲେଟ। ତମେ ଶୁଣିଛ କେବେ ସଚିନ ତେନ୍ଦୁଲକର ଆଥଲେଟ, ବିରାଟ କୋହଲି ଆଥଲେଟ? ସବୁ ଅଲଗା ଅଲଗା। ମାନେ କ୍ରିକେଟ ପ୍ଲେୟାର ଯିଏ ସେ ଆଥଲେଟ ହେଇପାରିବନି, ଯିଏ କ୍ରିକେଟ ପ୍ଲେୟାର ସେ ଫୁଟବଲ ଖେଳି ପାରିବନି, ଖେଳିଲେ ପାପ ହେଇଯିବ ନା କଣ? ଆମ ସ୍କୁଲରେ ଖେଳ ହଉଥିଲା, ଆଜି ମୁଁ କ୍ରିକେଟ ଖେଳିଲି, ତାପରେ ତ ଫୁଟବଲ ଖେଳିଲି। କୁହ କଣ ହବ ତାହେଲେ ଫାଇନାଲି? ଏ ବି ସି କଣ ହବ?
ନା ଡି? ଆଉ ଗୋଟେ ମଧ୍ୟ ଅପସନ ଦଉଛି ହେଲା, ଆଉ ଦିଟା ଅପସନ ଦଉଛି, କୋଉଟା ମୋର କରେକ୍ଟ ମତେ କହିବ ହେଲା। ଆଉ ଦିଟା ଅପସନ ଦଉଛି ତୁମମାନଙ୍କୁ। ଅପସନ ଇ ଅଛି, ଏଫ ଅଛି, କଣ ଅଛି ଏଫ? ବାସ୍ କହିଲ କଣ ହବ ଏବେ, କଣ ହବ ଆନ୍ସର? ଏବେ କଣ ସେବେ କଣ, କରେକ୍ଟ ଆନ୍ସର ଗୋଟେ ଅପସନ ବି। କାହିଁକି ଶୁଣ, ଫୁଟବଲ ପ୍ଲେୟାର ଆଉ ରହିଲା କ୍ରିକେଟ ପ୍ଲେୟାର ଆଉ ରହିଲା ଆଥଲେଟ। ଆଥଲେଟ ମାନେ ଶୁଣ କଣ, ଯେମିତି ଫୁଟବଲ ଗୋଟେ ସେପାରେଟ ଗେମ୍, କ୍ରିକେଟ ଗୋଟେ ସେପାରେଟ ଗେମ୍। ଆଥଲେଟ ମାନେ ଯେତିକି ସବୁ ରନିଂ ମାନେ ଟ୍ରାକରେ ଖେଳ ହୁଏ, 100 metre running, 200 metre, javelin throw, shot put, discus, ଏସବୁ କଣ କୁହା ହୁଏ ନା ଆଥଲେଟ। ତମେ କ୍ରିକେଟକୁ ଆଥଲେଟ କୁହ ନା, ଯଦି କହିଥାନ୍ତ ତାହେଲେ କହିଥାନ୍ତ ତେନ୍ଦୁଲକର is athlete player ନା। ବଟ୍ ଏଇ କେସଟା କାହିଁକି ଆସିଲା ନା କିଛି ଜଣ ପିଲା ଅଛନ୍ତି ଯିଏ କି ଆଥଲେଟ ବି ଖେଳୁଥିବ, ଫୁଟବଲ ବି ଖେଳୁଥିବ, କ୍ରିକେଟ ଖେଳୁଥିବ। ତମ ଭଳିଆ ପିଲା ସତ୍ୟ, ତମେ ଧର ଆଜି କ୍ରିକେଟର ଭାଗ ନବ, ତାପରେ ଫୁଟବଲ, ତାପରେ ଆଥଲେଟ, ତମେ କୋଉଠି ବସିବ ଏଇ ପ୍ଲେସରେ? କିଏ କେବଳ ଆଥଲେଟ ଆଉ କ୍ରିକେଟ ଖେଳିବ କୋଉଠି ବସିବ ଏଇ ପ୍ଲେସରେ? ଯିଏ କେବଳ ଏବଂ କେବଳ ଫୁଟବଲ ଖେଳିବ କୋଉଠି ବସିବ ଏଇ ପ୍ଲେସରେ? ତମେ ଯେକୌଣସି ପର୍ସନକୁ ଯୋଡ଼ି ବି ନେଇପାରିବ। ତ ଆନ୍ସର କଣ ହବ ତାହେଲେ? Option B is more correct. ଆସିଗଲା syllogism question. Some orange are apple, all lemons are apples, no apple is guava. କାହାର କଣ ଫେଭରାଇଟ ଫ୍ରୁଟ୍ସ ରେ? ସତ୍ୟ, ତମର ଫେଭରାଇଟ ଫ୍ରୁଟ୍ସ କଣ? ମୁଁ କହେ ଆମ୍ବ ସିଜନ ଆସିଗଲା। ଆଶିଷ, ତୁମର କଣ? କଞ୍ଚା ଆମ୍ବ ନା ପାଚିଲା ଆମ୍ବ? ଫିଗର କର, ଆନ୍ସର ଦିଅ। କାହାର କଣ ଫେଭରାଇଟ ଫ୍ରୁଟ୍ସ? ଫ୍ରୁଟ୍ସ ଖାଅ ନା ରେ, ଫ୍ରୁଟ୍ସ ଖାଅ ଟିକେ, ଦେହ ଫେହ ସୁସ୍ଥ ରଖ। E is correct answer. C1, C3, okay. C1, C3. Neither nor. As ନାନା ମୁନିଙ୍କର ନାନା ମତ ଆସିଗଲାଣି। ଦେଖିଦେବା କଣ ହଉଛି। ଆଉ ଯିଏ ରୁଲ୍ସ ମନେ ରଖିଥିବ ସେ ହିଁ କରିପାରିବେ question. Some orange are apple, କିଛିଟା ଅରେଞ୍ଜ କଣ ହବ? Apple. Some orange are କଣ ଦେଇଛି? Apple. All lemons are apple, ତ ଲେମନ ଟା ମୁଁ କୋଉଠି ରଖିବି? No apple is guava. Apple ସହିତ କାହା ରିଲେସନ ନାହିଁ? ଗୁଆଭା ରିଲେସନ ନାହିଁ। ଗୁଆଭା ଖାଉଛ ତ ଭଲ, ସେଟା ହାର୍ଟ ପାଇଁ ଭଲ। ଦେଖ, some orange are lemon ହବ ହେଇଛି କି ରେ? ନା, ଗୋଟେ ମାତ୍ର କେସ୍ ଫଲ୍ସ ମାନେ ଫଲ୍ସ। ତମେ କହିବ ନାହିଁ ସାର୍ ମୁଁ ଆକୁ ଟଚ୍ କରିଛି, ତ ମୁଁ କହିଥିଲି ଟଚ୍ କରିବା ପାଇଁ। ଯଦି ଗୋଟେ କେସରେ ଫଲ୍ସ ତାହେଲେ false. All guava being lemon is a possibility. ସେ କଣ କହିଛି? All guava being lemon is a possibility. ତା ମାନେ ତମେ ଗୁଆଭା ଭିତରେ ରଖି ଲେମନ ବାହାର ରଖିପାରିବ କି? ନେଭର। କାହିଁକି ନା ଗୁଆଭା ଭିତରେ ମାନେ ଆପଲ ସହିତ ରିଲେସନ ପଳେଇ ଆସିବ, ବଟ ଆପଲ ସହିତ ଗୁଆଭା ନେଗେଟିଭ ରିଲେସନ ଅଛି, ତ ଇଏ ଫଲ୍ସ। ଥାର୍ଡ କ୍ୱେଶ୍ଚନ କହିଛି ନୋ ଅରେଞ୍ଜ is lemon. ପୁଣି ସେମ କଥା, କାହିଁ ଠିକ ଢାଇକିନା ଦେବେ କଥାରେ। ମେ ବି ଏ କେସ ଠିକ ହେଇପାରେ। ଇଏ ହଉଛି ଇନଡାଇରେକ୍ଟ ରିଲେସନ, ୟାକୁ ନେଇଯିବା ସମ୍ ଅରେଞ୍ଜ ଆର ଲେମନ ହେଇପାରିବ କି? ହେଇପାରିବ। କଣ୍ଟ୍ରାଡିକ୍ସନ ମୁଁ ନେଇଗଲି, ତା ମାନେ ଜଣେ ଚାହିଁଲେ ଏଭଳି ଫିଗର କରିପାରିବ। କୋଉଭଳି ଭାବରେ? ଇଏ ହଉଛି ଅରେଞ୍ଜ, ଇଏ ହଉଛି ଆପଲ, ଏପଟେ ସେ ଲେମନ ନେଇପାରିବ। ତେଣୁ ନୋ ଅରେଞ୍ଜ ଲେମନ ଟା ଏଇ କେସ୍ ପାଇଁ କଣ ହବ? ଫଲ୍ସ ହେଇଗଲା। ମେ ବି ଏ କେସ୍ ପାଇଁ ଟ୍ରୁ ହେଇପାରେ, ବଟ ଏଇ କେସ୍ ପାଇଁ କଣ ହେଲା? ଫଲ୍ସ। ତେଣୁ ଆଉ କଣ ଲେଖିବା? ଫଲ୍ସ। ନର୍ମାଲ ମୁଁ ଚେକ୍ କରିଦେବିନି। ବର୍ତ୍ତମାନ ଅପସନ କୁ ଯିବା। C3 follow ଭୁଲ। ଯଦି ଆଇଦର ଅଛି ତାହେଲେ ଆମେ କନକ୍ଲୁଜନ 1 and 3 ଭିତରେ ଆଇଦର ରିଲେସନ ପକେଇବା।
ଦେଖ, ଅରେଞ୍ଜ ଲେମନ ଅରେଞ୍ଜ ଲେମନ, ଚାରିଟା କଣ୍ଡିସନ ଯଦି ସାଟିସ୍ଫାଏ ହୁଏ ତାହେଲେ ତାକୁ ଆମେ ଆଇଦର କହିଥାଉ। କନକ୍ଲୁଜନ ଦିଟା ଭିତରେ ଯଦି କେତେଟା କଣ୍ଡିସନ? ଚାରିଟା କଣ୍ଡିସନ। ପ୍ରଥମ କଣ୍ଡିସନ କଣ? ଏଲିମେଣ୍ଟ ସମାନ ରହିବା ଦରକାର, ଅରେଞ୍ଜ ଲେମନ ଅରେଞ୍ଜ ଲେମନ, ପ୍ରଥମ condition satisfied. Second condition, separately both conclusion should be false ଅଛି ନା ନାହିଁ? ଥାର୍ଡ କନକ୍ଲୁଜନ କଣ ଥିଲା? ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ। ଦେଖ, ସମ ଟା ପଜିଟିଭ ଅଛି ନା ଗୋଟେ ନେଗେଟିଭ ଅଛି, ତିନି ନମ୍ବର କଣ୍ଡିସନ ସାଟିସ୍ଫାଏଡ। ଚାରି ନମ୍ବର କଣ୍ଡିସନ ଥିଲା ଅଲ୍ ପେୟାର ନଥିବ। ପେୟାର ଅଛି କି ଏଠି? ନା, ସମ ନ ଅଛି। ଯଦି ଅଲ୍ ଥାନ୍ତା ତାହେଲେ ଆଇଦର ନର। ସମ ମାନେ ସେଟା କଣ୍ଡିସନ ସାଟିସ୍ଫାଏଡ। ଯଦି ସାଟିସ୍ଫାଏଡ କାହା ଉପରେ କ୍ଲିକ କରିବ? Option B, either C1 or C3। ଏଇ ଦୁଇଟା ଭିତରେ ଯେକୌଣସି ଗୋଟେ ଠିକ ହବ। ଇଏ ତ ଫଲ୍ସ ଅଛି। ଓନ୍ଲି C2 and C3 follow ତ ହବାର ଚାନ୍ସ ନାହିଁ, ଅଲ୍ ଫଲୋ ହବ ନାହିଁ। ଆନ୍ସର ଅପସନ ବି। ଦେଖିଦେବା କୋଉମାନେ ଆନ୍ସର ଦେଇଥିଲେ ବଢିଆ କ୍ୱେଶ୍ଚନ ଟା। ଭେରି ଗୁଡ, ଚମତ୍କାର। C1 and C3 କରିଦେଲେ ଭୁଲ ହବ, ଏଣ୍ଡ କଲେ ଭୁଲ ହବ। ଏଣ୍ଡ ମାନେ ଦିଟା, ଓର କଲା ମାନେ ଅଲଗା ଜିନିଷ। ପଇସା ମିଳୁଛି କି? ସରିଛି, ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ବୁଝିପାରିଲ ସିଲୋଜିଜମ କ୍ୱେଶ୍ଚନ ଟା? ଆରେ ହଁ ନା ନା, ଜୋର ସେ କୁହ। ହଁ, ଏ କ୍ୱେଶ୍ଚନ ଆନ୍ସର ଦିଅ। ଇନଇକ୍ୱାଲିଟି କେତୋଟି ଦେଖ ଷ୍ଟେଟମେଣ୍ଟ ଅଛି? 1 2 3 4 5 6 7, ସାତଟା ଷ୍ଟେଟମେଣ୍ଟ ଗିଭେନ ଅଛି। ହେଲା, ତାକୁ ବର୍ତ୍ତମାନ କମ୍ବାଇନ କରି ଆନ୍ସର ଦିଅ। ଯୋଉମାନେ ଦେଖୁଛ ଅନଲାଇନରେ ବୁଝିପାରୁଛ ନା ରେ? ପୁରା ବେସିକ ରେ ବୁଝଉଛି, କ୍ୱେଶ୍ଚନ ଭଲ ଅଛି, ବୁଝ ଭଲ ଭାବରେ। K is greater than T ଅଛି, B is greater than P ଅଛି, B is equal to P ଅଛି। ସବୁବେଳେ ଲକ୍ଷ୍ୟ କରିବ ଅପସନ କଣ ଅଛି, ଅପସନ ଉପରେ ପ୍ରାୟୋରିଟି ଦେଇ କରିବ। ରାଜେଶ କରଣ option C, both A and D follow. Okay, we can combine the two elements by using the same element, by creating a bridge between them. ତାଙ୍କ ଭିତରେ ଗୋଟେ ବ୍ରିଜ ତିଆରି କରି ଆମେ ସେମାନଙ୍କୁ ଆଡ କରିପାରିବା। ଓକେ, ଅପସନ ସି ସହିତ ସମସ୍ତେ ଯାଉଛନ୍ତି, ଚେକ୍ କରିଦେବା ଖାଲି ଟିକେ। ଦେଖ, K is greater than T, ତ K to T କୁ ଯିବା ପାଇଁ ହେଲେ K to E ପାଖକୁ ଆସିଲି ମୁଁ ନା, କୋଉ ପଟେ ଗଲେ ସୁବିଧା ହବ ଦେଖିବା। K to E, E to T, ତାପରେ ରାସ୍ତା ବନ୍ଦ ହେଇଛି, ହବ ନାହିଁ, ରାସ୍ତା ବନ୍ଦ ହେଇଛି ନା? ହଉ, ତାହେଲେ ଦେଖ, K to P କୁ ମୁଁ ଯାଇପାରିବି, P to G କୁ ଯାଇପାରିବି, G to, ଓହୋ, ଆମର K to T ପଚାରିଥିଲା ନା? ଆହା, ମୁଁ D ଭାବିଛି। ହବ, ତାହେଲେ ଇଜିଟା ଅଛି। K to T ପଚାରିଛି ପରା, ତ K to E, E to T direct ବାହାରିଲା ପରା। ତ ଏଇଟା କମ୍ବାଇନ କଲେ ଲେଖିପାରିବି K is equal to E, E is greater than T, ତ K is greater than T ଟା କଣ ହେଇଗଲା? ଠିକ ଅଛି, ଫାର୍ଷ୍ଟଟା ଠିକ ହେଇଗଲା। ସେକେଣ୍ଡ କୁ ଲକ୍ଷ୍ୟ କରିବା, B is greater than P, ତ B P ଭିତରେ କୋଉ ରିଲେସନ ଦେଖି ବାହାର କରିବା ଦେଖିବା। B to D ଦେଖିବା, B to D ପରେ D to G, G to P, ତ B is greater than equal to କଣ ହେଇଯିବ? D, D is equal to G and G is greater than equal to P ହବ। ଦେଖ, ଯୋଉ ଡିରେକ୍ସନ ଯିବ ସେଇ ଡିରେକ୍ସନ ସିମ୍ବଲ ବସେଇବ। ତ B and P ଭିତରେ ରିଲେସନ କଣ ଆସିବ? Greater than equal to. Greater than equal to ଅଛି କି? Greater than equal ଅଛି କି ନା? ତେଣୁ ଫଲ୍ସ। ଆଉ ପୁଣି B is equal to P ହବ କି ନା? ତେଣୁ ଫଲ୍ସ। ବୁଝିହେଲା? ତ।
ତ ବର୍ତ୍ତମାନ ହଉଛି ଫାଷ୍ଟ ତ ହବ ନାହିଁ, ଫାଷ୍ଟ ହେଇପାରେ ନୁହଁ କିରେ? ଫାଷ୍ଟ ହେଇପାରେ, ସମ୍ଭାବନା ଅଛି ନୁହଁ କି? ତାପରେ ଦେଖ, ବୋଥ ତ ହବା ଚାନ୍ସ ନାହିଁ। ଦେଖ, ହଁ, ଏଇଟା ହବ କି କେମିତି? ଦେଖ, ଦିଟା ଭିତରେ କେମିତି ଆଇଦର ଆସୁଛି। ଇନଇକ୍ୱାଲିଟି ଆଇଦର କଣ୍ଡିସନ କଣ ମନେ ଅଛି? ଏଲିମେଣ୍ଟ ସମାନ ଥିବ, B and P, B and P ଅଛି, ଦିଟା ସେପାରେଟଲି ଫଲ୍ସ ହଉଥିବ, ହଉଛି, ବୁଝିହେଲା? ତାଙ୍କ ଭିତରେ either greater than equal to less than equal symbol ଥିବ। ମନେ ପକାଅ, ସବୁ ପଢା ହେଇଛି। ଗ୍ରେଟର ଦେନ ଇକ୍ୱାଲ ସିମ୍ବଲ ଅଛି, yes. And B greater than equal to symbol ଥିଲେ B is greater than equal to P must be satisfied between the two element. ଦେଖିଲ, B P ଭିତରେ greater than equal to satisfy କରୁଛି ନା? ତା ମାନେ ଚାରିଟା ଯାକ କଣ୍ଡିସନ ସାଟିସ୍ଫାଇ ହେଲା, ତ ଇଏ ବି ଠିକ ହବ। ତ ଦେଖ, A ଟା ବି ଠିକ ହବ, D ଟା ବି ଠିକ ହବ। ଅପସନ C କୁ ଲକ୍ଷ୍ୟ କର, both A and D follow। କେମିତି ଅପସନ ଆସୁଛି ଦେଖିଲ ନା? ତା ମାନେ ଅପସନ A ଟା ବି ଠିକ ଅଛି, D ଟା ବି ଠିକ ଅଛି, ତା ଭିତରେ ପୁଣି ଅପସନ ଅଛି C option. ତା ମାନେ ବୋଥ ଫାର୍ଷ୍ଟ ଟା ବି ଠିକ ଅଛି, D ଟା ବି ଠିକ ଅଛି। କ୍ଲିୟର? ତ answer will be option C. ଏଇ କେସ କଣ କରିବ? ଅପସନ C ହବ ଆନ୍ସର। ଯୋଉ ଅପସନ C କହିଛ ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ଏ କହିଲେ ହୁଏତ ତମର ଠିକ ହେଇପାରେ, ବଟ ଆଂଶିକ ଠିକ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ ହବ ନାହିଁ। ସି ହବ, ଏ ବି ହବ, ଡି ବି ହବ। ରେଡି? ବୁଝିପାରିଲ? ଚલો, ଆଜିର କ୍ୱେଶ୍ଚନ ଯିଏ 20 ଯେତେ କ୍ୱେଶ୍ଚନ ଅଛି ଫୁଲ ରଖିଦବ, ତାହେଲେ ଭାବିଛ ରିଜନିଂ ଫୁଲ କରିବ, ବୁଝିଲ? ଚलो, ଏ କ୍ୱେଶ୍ଚନ ଦିଅ। Plus means mathematical operation, plus means multiplication, plus means କଣ ରେ? ହଁ, multiplication. Multiplication means divide, minus means add and reduce means divide by. Then the following what is come equation କୁହ। କିଏ କଲ୍ କରୁଛି? ଏତେ ଲାଉଡ ସ୍ପିକର ଦେଇଦେବି ତ ସରିଛି। ଦେଖିଦେବା କଣ ହେଇଛି କ୍ୱେଶ୍ଚନ ଆନ୍ସର। ବାସ୍, put the formula, get the answer ଭଳି କ୍ୱେଶ୍ଚନ ଆସିବ। 20 ରିଡ୍ୟୁସ ପ୍ଲେସ କଣ ବସି ଦେଖିବା। କଣ ପ୍ଲସ୍ କରୁଛି ରେ? ହରଣ ପରା, କିଛି ଜାଣିପାରୁନ। ମଲ୍ଟିପ୍ଲିକେସନ ମିନ୍ସ ଡିଭାଇଡେଡ ବାଇ। ତ ଏଇଠି କଣ ବସିବ? ମଲ୍ଟିପ୍ଲିକେସନ ମିନ୍ସ ଏଟା ଦି ଥର ଡିଭାଇଡ କଣ ରହିଯାଇଛି? Plus means multiplication, multiplication divided by, minus means add, reduce ମାନେ minus, minus means division. ହଁ, ଠିକ ଅଛି। ତାପରେ ମଲ୍ଟିପ୍ଲିକେସନ ମିନ୍ସ କଣ ଅଛି କହିଲେ ଦେଖିବା। ଡିଭାଇଡେଡ ବାଇ। ହରଣ ଆଉ ଡିଭାଇଡ କଣ ଅଲଗା କି? ହଁ, ଏମିତି କେମିତି ହେଇଗଲା? ମଲ୍ଟିପ୍ଲିକେସନ ମିନ୍ସ ଡିଭାଇଡ ବାଇ ଅଛି ଅଲରେଡି, ପୁଣି ରିଡ୍ୟୁସ ମିନ୍ସ ହରଣ। ହଉ, ଦେଖିବା ତାହେଲେ ଦିଟା ମୁଁ ଡିଭାଇଡ କରୁଛି। ଡିଭାଇଡ ମିନ୍ସ କଣ ଆସିବ ଦେଖିବା। ଡିଭାଇଡ ମାନେ କାହିଁରେ? Plus into minus. Question ଭୁଲ ହେଇଗଲା କି? ଆନ୍ସର 16 ଲେଖୁଛନ୍ତି, କେଉଁ କୋଉଟା କଲେ? ପ୍ଲସ୍ ମାନେ ହେଇଗଲା ତୁମର ମଲ୍ଟିପ୍ଲିକେସନ, ମଲ୍ଟିପ୍ଲିକେସନ ମାନେ କଣ ହେଇଗଲା? ଡିଭାଇଡ ବାଇ। ମାଇନସ ମିନ୍ସ ହେଇଗଲା ଆଡ।
ଓକେ, ରିଡ୍ୟୁସ ମାନେ ଏଟା କଣ ହବ? ଏଇଟା ତାହେଲେ ଡିଭାଇଡ କର। ଡିଭାଇଡ ମାନେ ଏଟା କଣ ହବ? ମାଇନସ ହବ। ଆଉ ବୁଝିପାର ନା? ଯୋଉଟା ବଳିଛି ମୁଁ ନେଇଗଲି। ଏବେ କର, ହେଇଯିବ ନା? ଓଲଟା ହେଇଛି, ବୁଝିଲ ନା? ଡିଭାଇଡ। ହଉ ଚାଲ, ତାପରେ ବର୍ତ୍ତମାନ ଦେଖିଦେବା କଣ ହେଇଛି। ତାହେଲେ 20 ଡିଭାଇଡ ବାଇ ମାଇନସ ପ୍ଲସ କଣ ଲେଖିବ? ମାଇନସ ପ୍ଲସ କଣ ଲେଖିବ? ପ୍ଲସ। ପ୍ଲସ କେତେ ଲେଖିବ? 8। Multiplication divide by 4, divide plus କଣ ଲେଖିବ? ମାଇନସ 3 ଇଣ୍ଟୁ 2। ପ୍ରଥମେ ଏଟା କଣ ପଳେଇ ଆସିବ? 20 ପ୍ଲସ 2 ମାଇନସ 6, 22 ମାଇନସ 6 କେତେ ହବ? 16। ଜୀବନରେ ବହୁତ ଭୁଲ ହୁଏ, ଇଏ ମଧ୍ୟ ତା ଭିତରେ ଗୋଟେ ଭୁଲ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଇଏ ହଉଛି mathematical operation question. 100 cat kill 100 mice in 100 days, then four cats would kill four mice in how many days? 100ଟା ବିରାଡି 100ଟା ମୂଷାକୁ 100 ଦିନରେ କିଲ୍ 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 କରିଦିଅନ୍ତି। କ୍ୱେଶ୍ଚନ ଦେଇଛି, ଚାରିଟା ମାଇସ୍ ଚାରିଟା କ୍ୟାଟକୁ କେତେ ଦିନ ଲାଗିବ? 4 ଦିନ। ଭେରି ଗୁଡ ସତ୍ୟ। ଏଟା ଆୱାର୍ଡ ଦେବି ତମକୁ, ତାପରେ ଠିକ କରିଦେବେ। କଣ ଫର୍ମୁଲା ମନେ ଅଛି ନା ମ୍ୟାଥର? M1 D1 by W1 ମନେ ନାହିଁ ନା? ନା, M2 D2 by କଣ ହେଇଛି? M1 D1 W1 equal to M2 D1, ଜାଣିଛ ତ? ଏ ହଉଛି ମେନ୍, ଇଏ ହଉଛି ଡେ, ଇଏ ହଉଛି କେତେ ୱାର୍କ କରନ୍ତି। ସେମ୍ ଫର୍ମୁଲା କରିବ। ମନେକର 100ଟା କ୍ୟାଟ୍, କେତେଟା କ୍ୟାଟ୍ ଅଛନ୍ତି? 100ଟା କ୍ୟାଟ୍ 100 ଦିନରେ କେତେ ୱାର୍କ କଲେ 100ଟା କୁ ଖତମ କରୁଛନ୍ତି? ତ ସିମିଲାରଲି ଚାରିଟା କ୍ୟାଟ୍ କେତେ ଦିନରେ? ଏଟା ମୁଁ ଏକ୍ସ ଦିନରେ 4, 100 100 କଟିଗଲା, 4 4 କଟିଗଲା, ଏକ୍ସ ହେଲେ କଣ ଆସିବ? 100। ଆନ୍ସର କଣ? 100। ସବୁବେଳେ ମନେ ରଖିବା, ସବୁବେଳେ ଉପରେ ଫାଷ୍ଟ ଇକ୍ୱେସନ ଯାହା ଥିବ ସେମ୍ କରିବ। 100। ଯାକୁ ଐକିକ ଧାରା ମଧ୍ୟ କରିପାରିବ, unitary method. If you write down all the numbers from 1 to 100, how many times you will write 5? ଯେତେବେଳେ ତୁମର 1 ରୁ 100 ପର୍ଯ୍ୟନ୍ତ ଲେଖିବ, କେତେ ଥର ତୁମେ 5 ଲେଖିବ? ଇଏ ରହୁଛି କ୍ୱେଶ୍ଚନ। 1 ରୁ 100 ଭିତରେ ଲେଖିବା ପାଇଁ କେତେ ଥର ତୁମେ 5 ଲେଖିବ? 11 times, okay. କଣ ହେଇଛି? 21 ଥର। କେମିତି ଗଣିଲ ମ? ଦେଖ, ମୁଁ ଦେଖେଇ ଦଉଛି ପ୍ରାକ୍ଟିକାଲି, ଗୋଟେ ଦେଖେଇ ଦଉଛି, ସବୁଟା ସେମ୍ ଆସିବ। 5 ଗୋଟେ, 15 ଗୋଟେ, 25 ଗୋଟେ, 35 ଗୋଟେ, 45, ତାପରେ 50, 51, ଏଠି ଦି ଥର ଅଛି, 56, 57, 58 and 59। ତାପରେ କଣ ଆସିବ? 65, 75, 85, 95। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଅଲୱେଜ ମନେ ରଖିବ ସବୁବେଳେ କେତେଟା ହବ? 20ଟା ହବ ଆନ୍ସର। 100 ହେଲେ 21ଟା ହବ, 1 ହେଲେ 21ଟା ହବ, ସବୁ କଣ ହବ? 20ଟା ଲେଖା ହବ। ତମର କଣ ଏକ୍ସଟ୍ରା କୋଉଠି ପଳେଇ ଆସିଲା? ବାବଳାରେ ତମର ଏକ୍ସଟ୍ରା ପଳେଇ ଆସୁଛି। ଯିବା next. Rotate the mirror image 90 degree anti-clockwise. Mirror image already given. ଯଦି ମୁଁ 90 anti clock rotation କରିବି ତ କୋଉ ଭାବରେ ଦେଖା ହବ ଇଏ? ଏକ। ଏକ ହବ ତ? ଆଣ୍ଟି ବାମକୁ ଅଛି ଏଇଭଳିଆ ଭାବରେ, ଏ ଆଉ ଉପରକୁ ମୁହଁ କରିଦବ, ଆଉ କଣ ଅଛି? କଣ ହବ? 1। ବୁଝିହେଲା? ଚାଲ, ଏଇଟା ପାଠ ନା। ସେଇ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନଟା ଏକ୍ସାମ ର 100 ଜଣ ଏକ୍ସାମ ରେ 100 ଜଣ କରନ୍ତି।
ତମେ ତା ଭିତରେ ତାହେଲେ ଗଲ ହେଲା। ଏଇ କ୍ୱେଶ୍ଚନ 80 ଜଣ କରନ୍ତି। କର ଏ କ୍ୱେଶ୍ଚନ ତାହେଲେ। Saturday, okay. କଣ ହବ? ସିଓର କହିଛି Mohini went to movies 9 days ago. କେତେ ଦିନ ଆଗରୁ ଯାଇଥିଲା? 9 ଦିନ ଆଗରୁ ଯାଇଥିଲା। She goes to movies only on Thursday. ସେ କୋଉ ବାର ଯାଏ? ଥର୍ସଡେ ଯାଏ, ଗୁରୁବାର ଦିନ ଯାଏ। ତ ତା ମାନେ ଗୁରୁବାର ଦିନ କଣ ହେଇଥିବ? 9 ଦିନ ବିଫୋର ହେଇଥିବ ନା? ହଁ କି ନା? ସେ କହିଛି ଅନଲି କେବଳ ସେ ଗୁରୁବାର ଦିନ ଯାଏ। ତ 9 ଦିନ ପୂର୍ବରୁ କଣ ହେଇଥିବ? ଥର୍ସଡେ। 9 ଦିନ ପୂର୍ବରୁ ଥର୍ସଡେ ପଡିଥାଏ, 2 ଦିନ ପୂର୍ବରୁ ମଧ୍ୟ କଣ ଥିବ? ଆମେ ଜାଣିଛୁ 7 ଦିନ ପରେ ଅବା 7 ଦିନ ପୂର୍ବରୁ ସେମ୍ ଡେ ଆସେ। 9 ଦିନ ପୂର୍ବରୁ ଥର୍ସଡେ ଥାଏ, ତାର ଠିକ 7 ଦିନ ପରେ 2 ଦିନ ପୂର୍ବରୁ ମଧ୍ୟ କଣ ଥିବ? ଥର୍ସଡେ। ଗୋଟେ ଦିନ ପୂର୍ବରୁ ଫ୍ରାଇଡେ। ତ ଟୁଡେ କୋଉ ବାର ହବ? ଶନିବାର। ସରିଛି। ତ answer will be option 1. Next ଆସିଗଲା କ୍ୱେଶ୍ଚନ ଟା କର, ମିସିଂ ନମ୍ବର କ୍ୱେଶ୍ଚନ ହେଲା। କୁହ ଏ କ୍ୱେଶ୍ଚନ ଆନ୍ସର କଣ? Which number will replace the question mark? ହେଇ ପ୍ଲେସ ରେ ତମେ କଣ ବସେଇବ? Missing number. ଏ କ୍ୱେଶ୍ଚନ କେବଳ ବ୍ୟାଙ୍କିଂ ରେ ଆସେ ନାହିଁ, ଏସଏସସି, OSSC ତଥା ତୁମର ରେଲୱେ ଏକ୍ସାମ ବେଶୀ ଆସେ। ହେଇଛି 12। 12 ତ ଅପସନ ନାହିଁ ନା, 14 କହିଛ। କୋଉ ଲଜିକ ରେ ମିଡିଲ ଟର୍ମ ଟା ବାହାରୁଛି ଦେଖିଦେବା କଣ ହେଇଛି। ଫାର୍ଷ୍ଟ 8 ବାହାରିଛି ନା? ଟପ୍ ବଟମ ମିଶିଲେ କଣ ହଉଛି? 5 2 5 ପ୍ଲସ୍ 2 କେତେ ଆସିଗଲା? 11 ପ୍ଲସ୍ 4। ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦିଅ। 20 ପ୍ଲସ୍ 10 ମାଇନସ୍ 6 ପ୍ଲସ୍ 8, ବୁଝିପାରିଲ? 15 ପ୍ଲସ୍ 8, 6 ପ୍ଲସ୍ 3, 14। Option C. Top bottom add କରିବ, ଲେଫ୍ଟ ରାଇଟ୍ ଆଡ୍ କରିବ, ଡିଫରେନ୍ସ ବାହାର କରିଦବ। ତାପରେ ନେକ୍ସଟ ଏଗେନ ଆଉ ଗୋଟେ କ୍ୱେଶ୍ଚନ ଅଛି, which number will replace the question mark? Question place କଣ ବସିବ କୁହ? ଏ କ୍ୱେଶ୍ଚନ ଆନ୍ସର ଦେଇଦିଅ। ଟ୍ରାଇଙ୍ଗଲ ହେଇଛି, ମଝିରେ କାହାକୁ ବସେଇବା ଆମେ? କଣ ହବ? 52। କେମିତି ଗଲା? ଗୋଟେ ମନ ଇଚ୍ଛା ମାରିଦେଲା, ଆଉ ମନ ଇଚ୍ଛା ମାରିଦେଲା ଗୋଟେ। କିଏ ଗୋଟେ ସେଠି ସି କହିଦେଲାଣି 52।
ସତ୍ୟ। ହଉ, ଦେଖିବା 52 ହଉଛି କି। ସବୁଗୁଡାକ ମଲ୍ଟିପ୍ଲାଏ କରିଦେଲ। ତିନିଟା କୋଣ, 15 ଛଅ କେତେ? 60। ଗୁଣନ 8 କେତେ ହେଇଗଲା? 480 ନୁହେଁ କି? 15 60, 648 ଡିଭାଇଡ ବାଇ 10। ଦେଖିବା ସେକେଣ୍ଡ ହଉଛି କି ନାହିଁ। 6 into 5 30, 30 into 7 210, divide by କଣ ହବ ତାହେଲେ? 12 ପଞ୍ଚା 60, 700, 420 ବାଇ 10, 42 ହବ, 52 ହବ ନାହିଁ। Option A. चलो, ନେକ୍ସଟ କ୍ୱେଶ୍ଚନ को। ଏ ବାପରେ, ଏ ରୁହ। ଏକ କ୍ୱେଶ୍ଚନ କୁହ। Two position of a dice are given, okay? When the heart shape is at top, heart shape ଯଦି top ରେ ଥାଏ, what will that bottom? Bottom ରେ କଣ ଆସିବ? କଣ ହବ? ଅପସନ 4 ଦେଖିଦବା। କମନ କେତେଟା ଅଛି କହିଲେ ଆମେ ଦେଖିବା। ଗୋଟେ କମନ ଅଛି ନା? ଗୋଟେ କମନ ଥିଲେ କ୍ଲକୱାଇଜ କଲେ ସର୍କଲ ଅଫ କଣ ଆସିବ? ଏଇ ସିମ୍ବଲଟା ଡାଇମଣ୍ଡ। ଡାଇମଣ୍ଡ କଣ ଆସିବ? ହାର୍ଟ। ଆନ୍ସର ହବ ଅପସନ 4। ପଚାରିଛି ନା ହାର୍ଟଟା କଳା ହେଇଛି କେମିତି? ପ୍ରଦୂଷିତ କରିଦେଇଛନ୍ତି ଅନେକ ଜଣ ଆସିକି, ହେଲା। ତ ବ୍ଲାକ ରେ କଣ ଆସିବ? ଏଇ ଡାଇମଣ୍ଡ ଟା ଆସିବ, ଅପସନ 4। ହେଇଛି ସମସ୍ତଙ୍କର? ୟାକୁ ଟିକେ ରକ୍ତ ଛିଟା ଦେଇ ଲାଲ କରିବ, ଜୀବନ୍ତ କରେଇବ। ସେ ବର୍ତ୍ତମାନ ମୃତ ଅବସ୍ଥାରେ ଅଛି। ଏ କ୍ୱେଶ୍ଚନ ଆନ୍ସର ଦିଅ। How many dots are there on the face opposite of two dot? Two dot ର ଅପୋଜିଟ କଣ ଆସିବ? ଟୁ ଡଟ୍ ର ଅପୋଜିଟ ପଚାରିଛି। ତ ପ୍ରଥମେ ଆମେ ଏମିତି ଫିଗର କୁ ଚୁଜ କରିବା ଯୋଉଥିରେ 2 ଥିବ। ତ ଫାର୍ଷ୍ଟ ଫିଗର ମୁଁ ନେଇଗଲି, 2, 3 ଆଉ 5 ଅଛି। ସେକେଣ୍ଡ ଫିଗର 2 ନଥିବ, ବଟ୍ 3 5 ଭିତରେ ଆଟଲିଷ୍ଟ ଗୋଟେ ଥିବ। ସେକେଣ୍ଡ ନେଇ ଚାଲ। ଫାର୍ଷ୍ଟ ସେକେଣ୍ଡ କମନ ନେଇଗଲେ, କମନ କିଏ ଅଛି କହିଲେ ଦେଖିବା। 5 ଅଛି ନା? 5 କମନ ଥାଏ। ଦେଖ, ମୁଁ ଏଠି 5 ତ 4 ଅପୋଜିଟ 3 ଆସିବ, 2 ର ଅପୋଜିଟ 6 ଆସିବ। ଆନ୍ସର ନେଇ ଚାଲ, 5 3 2। ପ୍ରଥମ ଫିଗର କ୍ଲକୱାଇଜ ରୋଟେସନ କଣ ଆସିବ? 5 3 2। ସେକେଣ୍ଡ ଫିଗର କଣ ଆସିବ? 5 4 6। 2 ର ଅପୋଜିଟ ଆନ୍ସର କଣ ହବ? ଅପସନ 4, 6। ସରି ସମସ୍ତଙ୍କର। How many students in a class play football? କେତେ ଜଣ ଫୁଟବଲ ଖେଳୁଛନ୍ତି ସେ ପଚାରିଛି। କୁହ, ଲାଷ୍ଟ କ୍ୱେଶ୍ଚନ ଆଜିର। How many students in a class play football? ये क्वेश्चन डाटा ସଫିସିଏନ୍ସି କ୍ୱେଶ୍ଚନ ଅଛି। Data sufficiency. Only boys play football. ସେ କହିଛି କେବଳ ପୁଅ ମାନେ ଫୁଟବଲ ଖେଳନ୍ତି। ସେକେଣ୍ଡ ଦେଇଛି there are 40 boys and 30 girls in the class. ତ କୋଉ ଷ୍ଟେଟମେଣ୍ଟ କୁ ୟୁଜ କରି ଆମେ ଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରିବା? କୁହ, କଣ ହବ? Option D, neither nor is correct answer. ଭାବ ଟିକେ, ସେ କହିଛି କେତେ ଜଣ ପିଲା ଫୁଟବଲ ଖେଳୁଛନ୍ତି। ପ୍ରଥମ ଷ୍ଟେଟମେଣ୍ଟ କହିଛି boys play football, only boys, ତା ମାନେ ଝିଅମାନେ ଖେଳୁନଥାନ୍ତି। ଏଇ କ୍ୱେଶ୍ଚନ ତମେ ଜାଣିପାରିବ କି? ଏଇ ଷ୍ଟେଟମେଣ୍ଟ ଜାଣିପାରିବ କେତେ ଜଣ ଫୁଟବଲ ଖେଳୁଛନ୍ତି? ଆମେ କେବେ ଜାଣିପାରିଲେ? ଯିଏ ଫୁଟବଲ ଖେଳୁଥିବ ସିଏ ପୁଅ ହେଇଥିବ। ସେକେଣ୍ଡ ଦେଇଛି 40 ବଏଜ 30 ଗାର୍ଲସ, 40 ଜଣ ପୁଅ ଅଛନ୍ତି। ତା ମାନେ କଣ ସମସ୍ତେ ପୁଅ ଫୁଟବଲ ଖେଳୁଥିବେ କି? ନା, ଯିଏ ଫୁଟବଲ ଖେଳୁଥିବ ସିଏ ବୟ ହେଇଥିବା ଦରକାର। ଯିଏ ବୟ ସିଏ ଫୁଟବଲ ଖେଳୁଥିବ ନୁହଁ। ତେଣୁ ଏଇ 40 ଜଣ ଭିତରୁ କେତେ ଜଣ ଫୁଟବଲ ଖେଳୁଥିବେ ଆମେ ଜାଣିବା କେମିତି? ତ ଇଏ ମଧ୍ୟ ମାନେ ଆନ୍ସର ହବ ଅପସନ ଡି, ନାଇଦର ନର।
ବୁଝିହେଲା? କ୍ଲିୟର? ତ ଇଏ ଥିଲା ଆଜିର କ୍ଲାସ। ଆଉଟ ଅଫ କେତେ କ୍ୱେଶ୍ଚନ ତମେ କେତେଟା ସିକ୍ୟୁର କଲ ମତେ କହିଲେ ଦେଖିବ ଚାର୍ଟରେ। ଯୋଉ ଫାଷ୍ଟ କ୍ଲାସ କରୁଥିଲ, କେତେଟା କ୍ୱେଶ୍ଚନ କେତେଟା ତୁମମାନେ ସବୁ ଆଟେମ୍ପ୍ଟ କଲ, କେତେଟା କରେକ୍ଟ କଲ କୁହ? କେତେ? ମତେ ଖାଲି ମତେ ଦେଖୁଛ ଦେଖିବାକୁ। Okay, one wrong, very good. ହଉ, ଇଏ ଥିଲା ଆଜିର କ୍ଲାସ। ଆଶା କରୁଛି ଭଲ ଲାଗିଥିବ, କିଛି ନୂଆ କନସେପ୍ଟ ଜାଣିଥିବ। Thank you all of you, bye bye, take care. ପୁଣି ଦେଖା ହବା ଆଉ ଗୋଟେ କ୍ଲାସରେ ଆଉ କିଛି ନୂଆ କ୍ୱେଶ୍ଚନ ସହିତ। ସେ ପର୍ଯ୍ୟନ୍ତ ବିଦାୟ। ଆଶା କରୁଛି ଭଲ ରଖିବ, ଖୁସିରେ ଥିବ। Thank you.